ମୁଁ ଆଜି ପହଞ୍ଚି ଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା ବ୍ଲକ ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ଇଏ ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍। ଏଇଠୁ ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ଏଇଠି ମାତ୍ର ଆପଣ 1.5 କିଲୋମିଟର ଗଲା ପରେ ଯୋଗୀ ଯୋଗିଆଣୀ ବୌଦ୍ଧପୀଠରେ ଆପଣ ପହଞ୍ଚି ପାରିବେ। ବହୁତ ସୁନ୍ଦର ଗେଟ୍ ହେଇଛି। ବୌଦ୍ଧ ଦେବଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୟାଗଡ଼ ଆସିଲେ 40 କିଲୋମିଟର ପଡ଼ିବ, ଖଣ୍ଡପଡ଼ାରୁ ଆସିଲେ 19 କିଲୋମିଟର ପଡ଼ିବ, ଦଶପଲ୍ଲାରୁ ଆସିଲେ 20 କିଲୋମିଟର ପଡ଼ିବ, ଆଡ଼ଗଡ଼ରୁ ଆସିଲେ 8। ଯଦି ଖଣ୍ଡପଡ଼ା ଆସୁଛନ୍ତି, ଖଣ୍ଡପଡ଼ା ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରାସ୍ତା ପଡ଼ିବ। ଯଦି ଆପଣମାନେ ଦଶପଲ୍ଲା, ଆଡ଼କଟା, ଗଣିଆ ଦେଇକି ଆସୁଛନ୍ତି, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ କିମ୍ବା ଡାହାଣ ପଟ ପାର୍ଶ୍ୱରେ ଏ ରାସ୍ତାରେ ପଡ଼ିବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲି ବ୍ଲଗ୍ କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ବହୁତ ଖୁସିରେ ଅଛି, କାହିଁକିନା ଆଜି ମୋର ପ୍ରଥମ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ମୁଁ ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ କ୍ୟାମେରା କେବେ ଫେସ୍ କରିନଥିଲି। କ୍ୟାମେରାକୁ ଫେସ୍ କରିବାକୁ ହେଲେ ତ ନର୍ଭସ୍ ଫିଲ୍ ଲାଗୁଛି, ତଥାପି ବହୁତ ଖୁସି ଅନୁଭବ କରୁଛି। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଜାଗାରେ ଅଛି ବର୍ତ୍ତମାନ। ବହୁତ ଜଙ୍ଗଲ, ପାହାଡ଼, ପର୍ବତ ଘେରା ସୁନ୍ଦର ଜାଗା। ଟିକେ ଝରଣା ମଧ୍ୟ ବହିଯାଇଛି। ଆପଣ ବହୁତ ଭିତରେ ଅଛି। ଆପଣମାନେ ସେଇ ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ ଏବଂ ଆସନ୍ତୁ ଦେଖିନେବା ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନଙ୍କ ସହ ବୁଲିବାକୁ ଏ ଜାଗା ଆସନ୍ତୁ, ବହୁତ ମଜାମସ୍ତି କରନ୍ତୁ, ବହୁତ ଖୁସି ଅନୁଭବ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ ଲାଇଫକୁ।
ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।